ମୟୂରଭଞ୍ଜ ଗସ୍ତରେ ଥିବା ରାଷ୍ଟ୍ରପତି ଆଜି ଦ୍ୱିତୀୟ ଦିନରେ ପାହାଡ଼ପୁର ଗସ୍ତ କରିବେ। ସେଠାରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ପ୍ରୟାସ ଟ୍ରଷ୍ଟ ଦ୍ୱାରା ନିର୍ମିତ ଏକ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିବେ। ପରେ ରାଷ୍ଟ୍ରପତି ବାଦାମ ପାହାଡ଼ ଯାଇ ସ୍ଥାନୀୟ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଏବଂ ବାଦାମ ପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ବାଦାମ ପାହାଡ଼ଠାରୁ ରାଇରଙ୍ଗପୁର ଯାତ୍ରା କରିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ମୟୂରଭଞ୍ଜର ପାହାଡ଼ପୁର ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ଯାଇଛନ୍ତି। ବାଦାମ ପାହାଡ଼ରେ ତିନୋଟି ନୂଆ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିବେ ଏବଂ ଯାହା ସୂଚନା ମିଳିଛି, ପାହାଡ଼ପୁର ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି, ଯେଉଁଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବେ ପାହାଡ଼ପୁର ଏବଂ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ। ପ୍ରୟାସ ଟ୍ରଷ୍ଟ ଦ୍ୱାରା ଏହି ଦକ୍ଷତା ବିକାଶ କେନ୍ଦ୍ରର ନିର୍ମାଣ କରାଯାଇଛି। ବାଦାମ ପାହାଡ଼ରେ ରେଳ ଷ୍ଟେସନର ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଏବଂ ତା ମଧ୍ୟରୁ ଗୋଟିଏ ଟ୍ରେନ୍ ବାଦାମ ପାହାଡ଼ ଶାଲିମାର ଏକ୍ସପ୍ରେସ୍, ସେଥିରେ ମଧ୍ୟ ଯାତ୍ରା କରିବେ ରାଇରଙ୍ଗପୁର ଯାଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଦିନରେ ଓଡ଼ିଶା ଗସ୍ତ ଏବଂ ଗତକାଲି ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କାର୍ଯ୍ୟକ୍ରମ ଆୟୋଜନ ସବୁ କରାଯାଇଥିଲା, ସାନ୍ତାଳୀ ଭାଷାର ଯେଉଁ ସମସ୍ତ ଲେଖକ ଲେଖିକା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ବୈଠକ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଇରଙ୍ଗପୁର ଅଭିମୁଖେ ଗସ୍ତ କରିଥିଲେ। ନିଜର ଯେଉଁ ରହିଛି ଘର ଆବାସ ସେଠାରେ ରାତ୍ରି ଯାପନ କରିଥିଲେ। ଆଜି ପାହାଡ଼ପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି, ଯେଉଁଠାରେ ନିଜର ଯେଉଁ ପ୍ରୟାସ ଟ୍ରଷ୍ଟ ଦ୍ୱାରା ନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର ତ ଉଦ୍ଘାଟନ କରିବେ ଏବଂ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀଜୀ ଅଛନ୍ତି ଶ୍ୟାମଚରଣ ମୁର୍ମୁ, ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବେ। ବାଦାମ ପାହାଡ଼ରେ ରେଳ ଷ୍ଟେସନର ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଏବଂ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜକୁ ଏହା ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତ। ବାଦାମ ପାହାଡ଼ରେ ରେଳ ଯେଉଁ ରହିଛି ଷ୍ଟେସନରେ ସେଠି ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ ମଧ୍ୟ ଯାତ୍ରା କରିବେ ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ନବେଶ ମହାନ୍ତି ଅଛନ୍ତି ମୋ ସହିତ। ନବେଶ, ଆଜି ଯାତ୍ରା କରିବେ ରାଇରଙ୍ଗପୁର ବାଦାମ ପାହାଡ଼ ଠାରୁ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ, ତା ସହିତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଆମେ ବର୍ତ୍ତମାନ ବାଦାମପାହାଡ଼ ଷ୍ଟେସନରେ ଅଛୁ ଏବଂ ଯୋଉ ଦୃଶ୍ୟ ରହିଛି ଯୋଉଠି ଆମେ ଅଛୁ ସେଇଟା ହଉଛି ବାଦାମପାହାଡ଼ ଟାଟାକୁ ସଂଯୋଗ କରିଥିବା ବା ଟାଟା ଯିବାକୁ ଥିବା ମେମୁ ଟ୍ରେନର ଦୃଶ୍ୟ। ସମ୍ପୂର୍ଣ୍ଣ ନୂଆ ଟ୍ରେନ୍ ଏବଂ ନୂଆ ରୂପରେ ଏଠାକାର ଯୋଉ ବାସିନ୍ଦା ଅଛନ୍ତି ବାଦାମପାହାଡ଼ର ବା ମୟୂରଭଞ୍ଜର ବା ରାଇରଙ୍ଗପୁର ଅଞ୍ଚଳର ଏ ଅଞ୍ଚଳବାସୀଙ୍କୁ ଏକ ନୂଆ କହିବା ଯେ ରାସ୍ତା ସେମାନଙ୍କ ପାଇଁ ଖୋଲିଦେଲା। ଏବଂ କେବଳ ଗୋଟେ ଟ୍ରେନ୍ ନୁହେଁ, ଆଜି ଏଇ ଟ୍ରେନ୍ ସହିତ ଆଉ ଦୁଇଟି ଟ୍ରେନ୍ ମଧ୍ୟ ଲୋକାର୍ପିତ ହେବ, ବାଦାମପାହାଡ଼ ରାଉରକେଲା ଏବଂ ବାଦାମପାହାଡ଼ ଶାଲିମାର। ବାଦାମପାହାଡ଼ ରାଉରକେଲା ହେଉଛି ବାଦାମପାହାଡ଼ ରାଉରକେଲା ଏବଂ ବାଦାମପାହାଡ଼ ଶାଲିମାର ହେଉଛି ଦୁଇଟି ସାପ୍ତାହିକ ଟ୍ରେନ୍, କିନ୍ତୁ ମେମୁ ଟ୍ରେନ୍ ଦୈନିକ ଚାଲିବ। ପୂର୍ବରୁ କେବଳ ଦୁଇଟି ଟ୍ରେନ୍ ହିଁ ଯାଉଥିଲା ଏବଂ ଦୁଇଟି ଯାକ ଟ୍ରେନ୍ ବାଦାମପାହାଡ଼ରୁ ଟାଟା ଯାଉଥିଲା ଏବଂ ଡିମାଣ୍ଡ ବହୁତ ହେଲା, ଯାହାଫଳରେ କି କହିବା ଯେ ଟ୍ରେନ୍ ସଂଖ୍ୟା ବଢିଲା। ମହିଳା ଟିଟି ମାନେ ବର୍ତ୍ତମାନ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଏ ଯୋଉ ଟ୍ରେନ୍ କଥା କହିବା, ଟ୍ରେନ୍ ବାହାରି ଏତେ ବାହାରିବ କେତେବେଳେ ଏବଂ କେତେବେଳେ ଡେଷ୍ଟିନେସନ ପହଞ୍ଚିବ, କୋଉ କୋଉ ରୁଟ୍ ଦେଇକି ଟ୍ରେନ୍ ଯିବ?
ଏଇଟା ଇଏ ବାଦାମ ପାହାଡ଼ ଟାଟା ରାଉରକେଲା ମେମୋ 10:15ରେ ଏଠୁ ବାହାରିବ, ଟାଟା ଦେଇକି ରାଉରକେଲା ପହଞ୍ଚିବ 3ଟା 3:30ରେ।
ପ୍ରେସିଡେଣ୍ଟ ଆସୁଛନ୍ତି ଆପଣ ଷ୍ଟେସନକୁ, ଏଇ ଟ୍ରେନରେ ଯାତ୍ରା ମଧ୍ୟ କରିବେ, କେତେ ଏକ୍ସାଇଟେଡ ଅଛନ୍ତି ଆଜ ଏ ରେଲୱେ ଏମ୍ପ୍ଲୟ ଏବଂ ଆଜ ଏ ଓମେନ୍ ଆପଣ?
ବିଙ୍ଗ ଏ ଓମେନ୍ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆମର ଯୋଉ ଏବେ ନୂଆ ଟ୍ରେନ୍ ଯୋଉ 3ଟା ଇନାଗୁରେଟ୍ ହଉଛି, ଏଇଠିର ଲୋକମାନଙ୍କୁ ବହୁତ ଫ୍ୟାସିଲିଟି ମିଳିବ। ଟ୍ରାଭେଲିଂର କମ୍ୟୁନିକେସନ ଯେଟା ଅଛି ସେମାନଙ୍କୁ ବହୁତ ସୁବିଧା ମିଳିବ ସେମାନଙ୍କୁ ଯିବା ପାଇଁକା। ଆମେ ତ ବହୁତ ସାରା ଟିଟି ଆସିଛୁ, ଆମକୁ ପ୍ରପର ବଗି ଦିଆହେଇଛି, କେମିତି ମାନେ ବଗିରେ ଚେକ୍ କରିବୁ କଣ କରିବୁ ସବୁ ଆମକୁ କୁହାହେଇଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ନୂଆ ଟ୍ରେନ୍ ଆମ ପାଇଁ ବାଦାମ ପାହାଡ଼ ଗୋଟେ ନୂଆ ରୂପ ନେଇଛି ଆଜି। ସେଟା ବି ଆମେ ନର୍ମାଲି 2ଟା ଟ୍ରେନ୍ ଚାଲୁଥିଲା ଏଠିକି, ଆମେ ନର୍ମାଲି ଡ୍ୟୁଟି ଆସୁ, କିନ୍ତୁ ଆଜି ଗୋଟେ ବାଦାମ ପାହାଡ଼ର ଅଲଗା ରୂପ ଅଛି, ତ ବହୁତ ଖୁସି ଲାଗୁଛି।
ଆପଣ ଅରିଜିନାଲି ବାଦାମପାହାଡ଼କୁ ବିଲଙ୍ଗ କରନ୍ତି କି?
ନା, ମୁଁ ଅରିଜିନାଲି ଆକ୍ଚୁଆଲି କେଉଁଝରର।
ଶୁଣୁଥିଲେ ପ୍ରତିକ୍ରିୟା ଟିଟିଙ୍କର। ଯଦି ଆମେ ବାହାରକୁ ନେଇକି ଆମେ ସ୍ୱାତି ଯିବୁ, ଷ୍ଟେସନର ଦୃଶ୍ୟ ଭିନ୍ନ ଏକ ରୂପରେ ବାଦାମପାହାଡ଼ ଷ୍ଟେସନ ଅଛି। ତିନୋଟି ଯାକ ଟ୍ରେନ୍ ଧାଡ଼ି ଧାଡ଼ି କରି ଛିଡ଼ା ହୋଇଛି ଏବଂ ସ୍ୱାଗତ କରିବା ପାଇଁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିବା ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ରେଳବାଇର ଷ୍ଟାଫ ଏବଂ ଅଞ୍ଚଳବାସୀ, ମହିଳା ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ରାଷ୍ଟ୍ରପତିଙ୍କର ଏହି ଆଗମନ ସହିତ ବାଦାମପାହାଡ଼ ରେଳ ଷ୍ଟେସନରୁ ଯିବାକୁ ଥିବା ବା ଲୋକାର୍ପିତ ହେବାକୁ ଥିବା ଯଦି ଆମେ ଟ୍ରେନ୍ ଗୁଡ଼ିକ କଥା କହିବା, ସେ ଟ୍ରେନ୍ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଏହା ବ୍ୟତୀତ ସବୁଠୁ ବଡ଼ କଥା ସେଠି ହେଉଛି ବାଦାମ ପାହାଡ଼ ରେଲୱେ ଷ୍ଟେସନ ତାର ନୂଆ ପରିଚୟ ପାଇବ, କାରଣ ଏହି ଷ୍ଟେସନର ନବକଳେବର ପାଇଁ ଆଜି କହିବା ଯେ ଏକ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ସ୍କୁଲ ପିଲାଙ୍କ ହାତରେ ଦେଖନ୍ତୁ ତିରଙ୍ଗା ଫରାଫରି ଉଡିଛି ଏବଂ ବ୍ୟାକଗ୍ରାଉଣ୍ଡରେ ବିଜିଏମ୍ ଆପଣ ଦେଖୁଥିବେ ଦେଶଭକ୍ତି ଗୀତ ଚାଲିଛି। ତେଣୁ ବହୁତ ଏକ୍ସାଇଟମେଣ୍ଟ ଅଛି ପିଲାଙ୍କ ଭିତରେ। ରାଷ୍ଟ୍ରପତି ଏ ଅଞ୍ଚଳକୁ ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ ତାଙ୍କ ଅଞ୍ଚଳର ବିକାଶ କେମିତି ହେଉଛି ବା ହେବାକୁ ଯାଉଛି, ତାହା ମଧ୍ୟ ପିଲାମାନେ ସ୍ୱଚକ୍ଷୁରେ ଦେଖିବେ। ମ୍ୟାଡାମ, ପିଲାଙ୍କ ଭିତରେ ଆମେ ଦେଖୁଛୁ ବହୁତ ଉତ୍ସାହ ରହିଛି, ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛନ୍ତି। କାଲି ପାଖରୁ ସେମାନେ ଯେତେବେଳେ ଶୁଣିଛନ୍ତି ଯେ ମହାମହିମ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କର ନିଜର ଜନ୍ମମାଟିକୁ, ତେଣୁ ସେମାନେ ବହୁତ ଆନନ୍ଦିତ। 6:30ରୁ ଆଜି ବିଦ୍ୟାଳୟରେ ପହଞ୍ଚି ଯାଇଛନ୍ତି, ତେଣୁ ସେମାନେ ବହୁତ ଆନନ୍ଦିତ। ଆମେ ମଧ୍ୟ ଆଜି ନିଜକୁ ବହୁତ ଗୌରବ ଅନୁଭବ କରୁଛୁ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କଣ କହିବେ, ବାଦାମ ପାହାଡ଼ ଗୋଟେ ଷ୍ଟେପ ଆଗକୁ ଗଲା ନା ବାସ୍ତବିକ 10 ଷ୍ଟେପ ଆଗକୁ ଯାଇଛି?
ବହୁତ ବହୁତ 10 ଷ୍ଟେପ ଆଗକୁ ଯାଇଛି, ବହୁତ ଆଗକୁ ଯାଇଛି। ଆମେ ମଧ୍ୟ ବହୁତ ଖୁସି,
ଆପଣ ପୂର୍ବରୁ ବି ଟ୍ରେନରେ ସଫର କରିଥିବେ, ନୂଆ ତିନୋଟି ଟ୍ରେନ୍ ଯିବା ଆସିବା ଫଳରେ କେତେ କମ୍ୟୁନିକେସନ ସୁବିଧା ହେବ, ଟୁରିଜିମ କେତେ ଡେଭଲପମେଣ୍ଟ ହେବ ଏବଂ ବିଜନେସ କେତେ ବଢିବ?
ବହୁତ ବିଜନେସ ବଢିବ, ବହୁତ ଖୁସି। ସେଥିପାଇଁ ସମଗ୍ର ବାଦାମପାହାଡ଼ ବାସିନ୍ଦା ମଧ୍ୟ ବହୁତ ଖୁସି ଯେ ଏଠି 3ଟି ଟ୍ରେନ୍ ଚାଲିବ, ତେଣୁ ସମସ୍ତେ ଅତ୍ୟନ୍ତ ଖୁସି।
ଶୁଣୁଥିଲେ ପ୍ରତିକ୍ରିୟା, ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ସେମାନେ ସ୍କୁଲ ପିଲାଙ୍କୁ ଆଣିକି ଆସିଛନ୍ତି। ସୁନ୍ଦର ଭାବେ ଫୁଲରେ ସୁସଜ୍ଜିତ କରାଯାଇଛି ଟ୍ରେନ୍, ତିନୋଟି ଯାକ ଟ୍ରେନ୍କୁ, ଏବଂ ରାଷ୍ଟ୍ରପତି ଏଇ ଟ୍ରେନ୍ରେ ବସିବେ ଏବଂ ବସି ସେ ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବେ ଏବଂ ଆଜି ଇତିହାସ ରଚନା ହେବ। ପ୍ରଥମ ରାଷ୍ଟ୍ରପତି ହେବେ ଜଣେ କେହି ଟ୍ରେନ୍ରେ ଏବଂ ସାଧାରଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରପତି ଟ୍ରେନ୍ରେ ଯାତ୍ରା କରନ୍ତି ସତ, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରେଳବାଇ ବ୍ୟବସ୍ଥା କରିଥାଏ ଏବଂ ପ୍ରେସିଡେନ୍ସିଆଲ ଟ୍ରେନ୍ ତାକୁ କୁହାଯାଇଥାଏ। କିନ୍ତୁ ରାଷ୍ଟ୍ରପତି ପ୍ରଥମ ଥର ଲାଗି ଗୋଟେ ସାଧାରଣ ଟ୍ରେନରେ ଯିବେ ଏବଂ ଯାତ୍ରୀମାନଙ୍କ ସହିତ ଯିବେ, ଯାତ୍ରୀମାନଙ୍କ ସହିତ ଆଲୋଚନା କରିବେ, ବାର୍ତ୍ତାଳାପ କରିବେ।
ନିଶ୍ଚିତ ଭାବରେ
ତେଣୁ ୟାଠୁ ବଡ଼
ଲଗାତାର ଭାବେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ପ୍ରିୟବ୍ରତଙ୍କ ପାଖକୁ ଯିବା। ରାଷ୍ଟ୍ରପତି ବର୍ତ୍ତମାନ ବାଦାମ ପାହାଡ଼ରେ ଗସ୍ତ କରୁଛନ୍ତି ଏବଂ ପାହାଡ଼ପୁର ଗସ୍ତ କରିବା ସମୟରେ ଆମେ ଦେଖୁଛେ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରିୟବ୍ରତ, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି?
ହଁ, ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ଯାଇଛନ୍ତି ପାହାଡ଼ପୁର ଠାରେ ଏବଂ ଯୋଉ L&T skill development ଅଛି, ସେ ସ୍କିଲ୍ ଡେଭଲପମେଣ୍ଟରେ ଯୋଗ ଦେଇ ସାରିଲେଣି। ଯଦି ଆମେ ଦେଖିବା ଯେ ଶ୍ୟାମଚରଣ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେଥିରେ ମାଲ୍ୟାର୍ପଣ କରି ସେ ଆସି L&T skill training ହବରେ ଯୋଗ ଦେଇ ସାରିଛନ୍ତି। ତେବେ ଭିତରେ ଯଦି ଆମେ ଦେଖିବା ଯେ ଭିତରେ ମହାମହିମ ରାଷ୍ଟ୍ରପତି କିଛି ଅଭିଭାଷଣ ରଖିବେ, କିଛି ଉଦ୍ବୋଧନ ଦେବେ ଏବଂ ତା ସହିତ ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଗୋଟେ ଦେଖିବା ପାଇଁ ମିଳିଛି, କାରଣ ଦ୍ୱିତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ସେ ପାଖରେ ପାଇବେ। ତ ୟାକୁ ନେଇକି ଗୋଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଏବଂ ଯଦି ଆମେ ଦେଖିବା ଯେ ମହାମହିମ ରାଷ୍ଟ୍ରପତି ଏବେ L&T skill development ହବରେ ପଦାର୍ପଣ କରିସାରିଲେଣି, ତାଙ୍କୁ ସେଠାରେ ସ୍ୱାଗତ ଜଣା ସରିଗଲାଣି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଯୋଉ ଆରେଞ୍ଜମେଣ୍ଟ କଥା ଯଦି ଆମେ କହିବା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ତାଙ୍କର ଯୋଉ ଉଦ୍ବୋଧନ ଦିଆହଉଛି, ତାଙ୍କୁ ସ୍ୱାଗତ ଜଣାଯାଉଛି ଏବଂ ଏହାପରେ ସେ କିଛି ତାଙ୍କର ଅଭିଭାଷଣ ରଖିବେ ସେଠାରେ। ତାପରେ ସେ ପାହାଡ଼ପୁର ବାହାରିଯିବେ, ପାହାଡ଼ପୁରରୁ ବାଦାମ ପାହାଡ଼ ବାହାରିଯିବେ। ସେଥିରେ ବାଦାମ ପାହାଡ଼ରେ ଯୋଉ କାର୍ଯ୍ୟକ୍ରମ ରହିଛି, ରେଳ କୁ ପତାକା ଦେଖାଇ ଶୁଭାରମ୍ଭ କରିବାର ତିନିଟି ରେଳକୁ, ତ ୟାକୁ ନେଇକି ଗୋଟେ ଉତ୍ସାହ ଭରି ରହିଛି, ଉତ୍କଣ୍ଠା ଭରି ରହିଛି ଲୋକଙ୍କ ମଧ୍ୟରେ, କାରଣ ଯୋଉ ଦୀର୍ଘ ଦିନ ଦାବି ଥିଲା ସେ ଦାବି ପୂରଣ ହେଇଯାଇଛି ଏ ଅଞ୍ଚଳର ରେଲୱେ ସଂଯୋଗ ଯୋଗୁଁ। ବାଦାମ ପାହାଡ଼ରୁ ଯୋଉ ଟାଟା ଏବଂ ଯଦି ଆମେ କହିବା ଯେ ବାଦାମ ପାହାଡ଼ରୁ କଲିକତା, ତା ସହିତ ବାଦାମ ପାହାଡ଼ରୁ ରାଉରକେଲା ଯୋଉ ରେଲୱେ କନେକ୍ଟିଂ ହେବା ପରେ ଏଠିକାର ଲୋକଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉନ୍ନତିର ମାର୍ଗ ଫିଟିବ ବୋଲି ଲୋକମାନେ ତାକୁ ନେଇକି ବେଶ ଖୁସି ଅଛନ୍ତି। ଏବଂ ପାହାଡ଼ପୁର ଯଦି ଆମେ କହିବା, ପାହାଡ଼ପୁରରେ ପହଞ୍ଚି ସାରିବା ପରେ ଯୋଉ ପିଲାମାନେ ଅଛନ୍ତି ସ୍ପେଶାଲ ସ୍କୁଲର, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ସେମାନଙ୍କର ଦିଗ୍ଦର୍ଶନରେ ବହୁତ ସହାୟକ ହୁଏ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣରେ। ସେ ଯେତେବେଳେ କିଛି ହୃଦୟ ସ୍ପର୍ଶ ଏବଂ ଯୋଉ ଦିଗ୍ଦର୍ଶନ ଦିଅନ୍ତି, ତାହା ଯୋଉ ଛାତ୍ରଛାତ୍ରୀଙ୍କର ଗୋଟେ ସହାୟକ ହୁଏ, ତାଙ୍କର ଯୋଉ ରାସ୍ତା ରହିଛି ସେ ରାସ୍ତାକୁ କୁସୁମିତ କରେ, ତାଙ୍କୁ ନୂଆ ପ୍ରେରଣା ଯୋଗାଏ। ତ ୟାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ବେଶ ଖୁସି ଭରି ରହିଛି। ପୁଣି ଆଉଥରେ ମହାମହିମ ରାଷ୍ଟ୍ରପତିଙ୍କୁ ନିଜ ପାଖରେ ପାଇବେ ଏବଂ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ, ଦୁଇ ପଦ ଅଭିଭାଷଣ ଶୁଣିବେ ଏବଂ ତାକୁ ନେଇ ନିଜ ଜୀବନର ଯୋଉ ଏମ୍ ରହିଛି, ସେ ଜୀବନ ଏମ୍କୁ ସେମାନେ ଲକ୍ଷ୍ୟ କରି ତାକୁ ନେଇକି ଚାଲିବେ ଏବଂ ତା ସହିତ ତାଙ୍କର ଯୋଉ ଭବିଷ୍ୟତ ରହିଛି, ଭବିଷ୍ୟତକୁ ଉଜ୍ଜଳ କରିବାରେ ତାହା ସହାୟକ ହୁଏ ବୋଲି ଏଠିକାର ଯୋଉ ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ଏବଂ ଯଦି ଆମେ କହିବା, ଏଠିକାର ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ସେ ପୂର୍ବରୁ ଯେତେବେଳେ ଶିକ୍ଷକ ଥିଲେ, ସେତେବେଳେ ସେ କିଭଳିଆ ଭାବରେ ପିଲାଙ୍କୁ ପାଠ ପଢାଯାଏ, କିଭଳିଆ ପିଲାଙ୍କୁ ବୁଝା ଯିବ ସରଳ ଭାଷାରେ ଏବଂ ପିଲାମାନେ ନିଜର ଉଜ୍ଜଳ ଭବିଷ୍ୟତ ନେବେ, ତାକୁ ନେଇକି ସବୁବେଳେ ସେ ଚେଷ୍ଟା କରୁଥିଲେ। ତ ତାଙ୍କର ସେଇ ଯୋଉ ସୁଗୁଣ ଯଦି ଆମେ କହିବା, ସୁଗୁଣଟି ଆଜି ଶିକ୍ଷକତା ଗୁଣଟି ଆଜି ତାଙ୍କୁ ସହାୟକ ହବ, ଶିକ୍ଷକ ମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦବ ଯେ କିଭଳିଆ ଭାବରେ ଗୋଟେ ପିଲାର ଭବିଷ୍ୟତକୁ ଉଜ୍ଜଳ କରାଯିବ, କିଭଳିଆ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପିଲାମାନଙ୍କୁ ସରଳ ଭାଷାରେ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସରଳ ଭାଷାରେ ବୁଝାଇ ଦିଆଯିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ସହାୟକ ହେବ ବୋଲି ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଏବଂ ସହିତ ଯଦି ଦେଖିବା ଯେ ନିଜ ମା ମାଟିରେ ଯୋଉ ସ୍ନେହ ଥିଲା ଲୋକଙ୍କ ପ୍ରତି, ଯୋଉ ସ୍ନେହ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଲୋକଙ୍କ ପ୍ରତି, ତ ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସି ଦେଖିବାକୁ ମିଳିଛି। କାରଣ ଯଦି ଆମେ ନଜର ପକାଇବା ଯେ ପୂର୍ବ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସେ ଯୋଉ ମିଳାମିଶା କରିଥିଲେ, ଯୋଉ ଆତ୍ମୀୟତା ଥିଲା, ମହାମହିମ ରାଷ୍ଟ୍ରପତି ଆଲୋଚନା କରିଥିଲେ, ତାକୁ ସାକ୍ଷାତକୁ ନେଇକି ମଧ୍ୟ ତାଙ୍କ ମନରେ ଗୋଟେ ଖୁସି ଦେଖାଦେଇଛି। କାରଣ ସେମାନେ ପୁଣି ଆଉ ଥରେ ମହାମହିମ ରାଷ୍ଟ୍ରପତିଙ୍କୁ ନିଜ ପାଖରେ ପାଇବେ, ସାକ୍ଷାତ କରିବେ, ତାଙ୍କର ଗୋଟିଏ ଝଲକ ପାଇଁ ଏଠିକାର ଲୋକଙ୍କ ମଧ୍ୟରେ ଗୋଟେ ଖୁସି ଭରି ରହିଛି। ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି, ଆଜିକାର କାର୍ଯ୍ୟକ୍ରମ ଦେଖିବା ପାଇଁ ଗଲେ L&T skill training hub ରେ ଯୋଗ ଦେବା ପରେ ସେ ଯୋଉ SLS school ରହିଛି, SLS ସ୍କୁଲର କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ସେଠୁ ବାଦାମ ପାହାଡ଼ ଯିବେ।
ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପ୍ରିୟବ୍ରତ, ମୁଁ ଟିକେ ଅଟକେଇବି ଆପଣଙ୍କୁ। ନବେଶ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଫେରିବା ଏ ଖବରକୁ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଆଗକୁ ଦେଖିବା।